ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଦେନ୍ ଦଶହରାରେ ତ ଆଜି ଆମେ ନୂଆ ଖାଉଛୁ। ଦେନ୍ ଦଶହରା ବି ସେଲିବ୍ରେସନ୍ କରାହେଉଛି। ତ ଦଶହରା ପୂଜାଟା ମୁଁ କିଛି କିଛି ବ୍ଲଗ୍ରେ ଆଣିଛି। ମର୍ଣ୍ଣିଂରେ ଯାଇଥିଲି ମନ୍ଦିର, ତ କିଛି ବ୍ଲଗ୍ରେ ଆଣିଛି, ତ ଦେଖେଇଦେବି। ତ ଆପଣମାନଙ୍କ ଆଡ଼େ ଦଶହରା କେମିତି ସେଲିବ୍ରେସନ୍ କରାଗଲା, ମୋତେ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଆମ ଆଡ଼େ କେମିତି ପାଳନ କରାଯାଉଛି, ମୁଁ ବି ବତେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଅନେକ ସାମଗ୍ରୀ ମର୍ଣ୍ଣିଂରୁ ରେଡ଼ି କରିଦେଇଛି ସକାଳୁ ପୁରା। ଏଠି ଠାକୁରଙ୍କୁ ସ୍ନାନ କରିଦେଇ ବସେଇ ଦେଇଛି, ଯାହାକି ଏବେ ଠାକୁର ପୂଜା କରାଯିବ। ଦେଖନ୍ତୁ।
ଇଆଡ଼େ ଘର ଘୁରି ଘର ଘୁରି ସବୁଆଡ଼େ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସରିଗଲା ଠାକୁର ପୂଜା। ତ ଏପଟେ ଆମ ମାନେ ବାବାଙ୍କୁ, ମୋ ଦିଦିଙ୍କ ଶ୍ୱଶୁରଙ୍କୁ ଦିଆହେଇଛି ଭୋଗ। ମାନେ କହିବାକୁ ତ କାନ୍ଦ ଲାଗୁଛି, କାରଣ ସେ ବହୁତ ଭଲ ଲୋକ ଥିଲେ। ତ ସେଥିପାଇଁ ପୂଜା କଲାବେଳକୁ ବି ବହୁତ କାନ୍ଦ ଲାଗୁଛି ତାଙ୍କୁ। ସେ ଯଦି ଆଜି ଥାଆନ୍ତେ ତ ତାହେଲେ ବହୁତ କିଛି କରିଥାନ୍ତେ। ତ ସେ ବହୁତ କମ୍ ଏଜ୍ରୁ ବି ନଷ୍ଟ ହେଇଯାଇଛନ୍ତି, ତ ସେଥିପାଇଁ ତାଙ୍କୁ ପୂଜା କଲାବେଳେ କାନ୍ଦ ଲାଗୁଛି। ତ ଫ୍ରେଣ୍ଡସ୍, ତାଙ୍କ କଥା କହିଲା ବେଳେ ବି ବହୁତ କାନ୍ଦ ଲାଗୁଛି। ତ କହିବି ହେଉନି ତାଙ୍କ କଥା। ସେ ବହୁତ ଭଲ ଲୋକ ଥିଲେ। ତ ଆଜି ଯଦି ସେ ଥାଆନ୍ତେ, ବହୁତ ଖୁସି ହେଇଥାନ୍ତେ। ତ ତାଙ୍କୁ ଆଜି ଫଟୋରେ ପୂଜା କରି ବହୁତ ମାନେ କାନ୍ଦ ଲାଗୁଛି। ତ ଫ୍ରେଣ୍ଡସ୍, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ତାଙ୍କୁ ଯେଉଁଠି ବି ରଖିଛନ୍ତି ବହୁତ ଖୁସିରେ ରଖନ୍ତୁ ଆଉ ଭଲରେ ରଖିଥାନ୍ତୁ, କାରଣ ସେ ମୋତେ ବହୁତ ଭଲ ପାଆନ୍ତି। ମୋ ଦିଦିର ଶ୍ୱଶୁର ହେଲେ ବି ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ। ମାନେ ମୋ ନାଁ ନ ଧରିଲେ ସେ ମାନେ ଯୁଆଡ଼ୁ ଆସିଲେ ବି ସେ ମୋ ନାଁ ଧରନ୍ତି, ଯାହା ସେ ଏମିତି ସେମିତି କୁହନ୍ତି। ଆଜି ଯଦି ସେ ଥାଆନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ତ ଭଗବାନ ତାଙ୍କୁ ଯେଉଁଠି ବି ରଖିଛନ୍ତି ବହୁତ ଭଲରେ ରଖିଥାନ୍ତୁ। ତ ଏତିକି ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି।